ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗୃହରେ ପଇସା ପତ୍ର ଯାହା ମଧ୍ୟ କଲେ ଅଣ୍ଟୁ ନାହିଁ, ସ୍ୱପ୍ନ ଦେଖୁଛନ୍ତି ବହୁତ ରୋଜଗାର କରନ୍ତେ, ବହୁତ କିଛି ସଞ୍ଚୟ କରନ୍ତେ, ମାତ୍ର ତା ସମ୍ଭବ ହୋଇପାରୁନାହିଁ, ସ୍ୱଳ୍ପ ରୋଜଗାର ହେଉଛି, ସ୍ୱଳ୍ପ ସଞ୍ଚୟ ହେଉଛି, ଯେଉଁ ଅଭାବ ବୋଧକୁ ସେଇ ଅଭାବ ବୋଧରେ ଘାଣ୍ଟି ହେଉଛନ୍ତି, ଆଗକୁ ଅଗ୍ରସର ହେଇପାରୁନାହାନ୍ତି, ଯଦି ଏଇଭଳି କଣ୍ଡିସନ ଆପଣଙ୍କର ସବୁବେଳେ ଲାଗିକି ରହୁଥାଏ, ତେବେ ଏଇ କ୍ଷୁଦ୍ର ଶକ୍ତିଶାଳୀ ଉପାୟଟିକୁ ଥରେ ପରୀକ୍ଷା କରାଇ ନିଅନ୍ତୁ। କିଭଳି ଜୀବନରେ ଆପଣଙ୍କର ଅନୁଭୂତ ହେଉଛି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ସାମାନ୍ୟ ମଧ୍ୟ ଆପଣ ଏହାରି ଉପରେ ବିଶ୍ୱାସ କରିବସନ୍ତି, ଏହି ପ୍ରଭାବଶାଳୀ ଉପାୟଟି ଯେ କେବଳ ଆପଣମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟେଇବ ତାହା ନୁହେଁ, ବରଂ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନର କାୟାକଳ୍ପକୁ ବଦଳାଇ ଦେବ। ଏକ ଏଭଳି ଲକ୍ଷ୍ୟସ୍ଥଳକୁ ଆପଣଙ୍କୁ ଏହି ଉପାୟଟି ଅଗ୍ରସର କରାଇ ନେବ, ଯେଉଁଠିକି ଆପଣ ନିଜକୁ ଆବିଷ୍କାର କରିବେ, ସେଭଳି ଧନାଢ୍ୟ ସ୍ଥିତି ଆପଣଙ୍କର ଥିବ, ସେଭଳି ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ କାମନାର ପରିପୂର୍ଣ୍ଣତା ଘଟିଥିବ। ଯାହା ମଧ୍ୟ ଜୀବନରେ ଚାହିଁଥିବେ, ତାହା ଆପଣଙ୍କୁ ଏହି ଉପାୟଟି ଦେଇ ଚାଲିଥିବ ଏବଂ ଜୀବନରେ ଗଭୀର ସୁଖ ଶାନ୍ତିର ବାର୍ତ୍ତା ବହନ କରି ଚାଲିଥିବ। କେବଳ ଯାହାଟା ମୁଁ କହିଲି, ସାମାନ୍ୟ ବିଶ୍ୱାସ ଏବଂ ଭରସା ଏହି କଥାବସ୍ତୁ ଉପରେ ହିଁ ଆପଣଙ୍କର ରହିବା ଆବଶ୍ୟକ। ତେବେ ଏହି ଚମତ୍କାରୀ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟ ରୁଚି ରହୁଛି, ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ପ୍ରଭାବଶାଳୀ ଉପାୟ, ଯାହା ମାଧ୍ୟମରେ କି ନା ଯେ କେବଳ ଜୀବନରେ ଆପଣ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟାଇ ପାରିବେ, ବରଂ ଜୀବନରେ ଗଭୀର ସୁଖ ଶାନ୍ତି ଆଣିବା ସାଙ୍ଗକୁ ଯାହା ମଧ୍ୟ ବର୍ଷ ବର୍ଷର ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ କାମନା ଅଛି, ତାହାର ତୁରନ୍ତ ପରିପୂର୍ଣ୍ଣ କରିପାରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଗୋଟିଏ ତମ୍ବାର ଲୋଟା, ଯାହାକି ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିପାରିବେ କିମ୍ବା ଯେଉଁମାନେ କଂସା ବାସନ ଭାଇ ବିକ୍ରେତା ଅଛନ୍ତି, ସେମାନଙ୍କଠାରୁ ଯୋଗାଡ଼ କରିପାରିବେ। ଏକ ତମ୍ବାର ଲୋଟାକୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ଏଥିରେ ଆପଣଙ୍କର ଭରିବାର ଅଛି ଶୁଦ୍ଧ ଜଳ, ଯାହାକି ବରୁଣ ଦେବତାଙ୍କ ସହ ଜଡ଼ିତ। ବରୁଣ ଦେବତା ଯିଏକି ଯକ୍ଷ ଏବଂ ଯକ୍ଷିଣୀଙ୍କର ସମ୍ପ୍ରଦାୟ ଅନ୍ତର୍ଭୁକ୍ତ। ଧନରାଜ କୁବେର ଏହି ଯକ୍ଷ ଯକ୍ଷିଣୀ ସମ୍ପ୍ରଦାୟର। ଅତଏବ ବରୁଣ ଦେବତା ହିଁ ଧନର ଦେବତା। ଯେତେବେଳେ ଆପଣମାନେ ଏହି ତମ୍ବା ଲୋଟାରେ ଜଳକୁ ଭରୁଛନ୍ତି, ଆପଣ ଏଇ ଜଳ ତତ୍ତ୍ୱର ଅଧିଷ୍ଠାତ୍ର ଦେବ ବରୁଣଙ୍କର ଗଭୀର ଆଶୀର୍ବାଦ ଲାଭ କରିଥାନ୍ତି। ଜୀବନରେ ଧନ ଧାନ୍ୟ ସୁଖ ଶାନ୍ତିର ବାର୍ତ୍ତାବହ ହୋଇଥାନ୍ତି। ତେବେ ଆପଣମାନେ ଯଦି କୌଣସି ଶୁକ୍ଳ ପକ୍ଷର ପ୍ରଥମ ସୋମବାର ଠାରୁ ଗୋଟିଏ ପକ୍ଷ, ଅର୍ଥାତ୍ 15 ଦିନ ପାଇଁକି ପ୍ରତ୍ୟୁଷରୁ ଏହି ତମ୍ବା ପାତ୍ରରେ ଜଳ ଭରିକି ପାଖରେ ଥିବା କୌଣସି ପୂଜିତ ଅଶ୍ୱତ୍ଥ ବୃକ୍ଷର ଚେରରେ ଢାଳୁଛନ୍ତି କୌଣସି ମନସ୍କାମନା ନେଇକରି, ତେବେ ସେଇ ଗୋଟିଏ ପକ୍ଷରେ ହିଁ ଆପଣଙ୍କ ସମସ୍ତ ଆଶା, ଇଚ୍ଛା, ସ୍ୱପ୍ନ କାମନାର ଚରିତାର୍ଥ ହୋଇଥାଏ। ଚାକିରି ବୃତ୍ତିର ଉନ୍ନତି ପାଇଁ ହେଉ, ବାଣିଜ୍ୟ ବ୍ୟବସାୟର ଲାଭବାନ ହେବା ପାଇଁ ହେଉ, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ପାଇଁ ହେଉ, କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଇଥାଉ, ଯେକୌଣସି ପ୍ରକାର ଆଶା, ଇଚ୍ଛା, ସ୍ୱପ୍ନ କାମନା ଆପଣଙ୍କର ମନ ଭିତରେ ଅଛି, ଯଦି ତାହା ପରିପୂର୍ଣ୍ଣ ହୋଇପାରୁନାହିଁ, ତେବେ ଶୁକ୍ଳ ପକ୍ଷର ପ୍ରଥମ ସୋମବାର ଠାରୁ ଏଇଭଳି ତମ୍ବା ଲୋଟାରେ ଜଳ ଭର୍ତ୍ତି କରିକିରି ଅଶ୍ୱତ୍ଥ ବୃକ୍ଷ ମୂଳରେ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକି ଢାଳିକି ଦେଖନ୍ତୁ ଏବଂ 15 ଦିନ ପାଇଁ ଏହାକୁ ବଜାୟ ରଖନ୍ତୁ, ଅର୍ଥାତ୍ ଶୁକ୍ଳପକ୍ଷ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ। ତେବେ ଚମତ୍କାର କ'ଣ ନିଜେ ଲକ୍ଷ୍ୟ କରିବେ। ଏକ ଏଭଳି ଶକ୍ତିଶାଳୀ ଉପାୟ କଦାପି ଏହା ବିଫଳ ହୋଇନାହିଁ। କେବଳ ଯେଉଁମାନଙ୍କର ଏଥିରେ ବିଶ୍ୱାସ ଅଛି, ସେମାନେ ନିଶ୍ଚିତ ସଫଳ ହୋଇଥାନ୍ତି। ଏଥିସହ ଯଦି ଆପଣ କୌଣସି ଏକ ଜଳପୂର୍ଣ୍ଣ ପାତ୍ର ହେଉ କିମ୍ବା ଏଇ ତମ୍ବା ଲୋଟାରେ ଜଳ ଭରିକିରି ମୁଖ୍ୟ ଦରଜାର ସାମ୍ନାରେ ରଖିଦେଉଛନ୍ତି ସକାଳ ଗୃହର ପୂଜାର୍ଚ୍ଚନା ପରେ ପରେ ଏବଂ ସେଥିରେ ଏକ ଫୁଲକୁ ପକାଇ ଦେଉଛନ୍ତି, ତ ଆପଣଙ୍କର ଗୃହକୁ ପ୍ରବେଶ ସମୟରେ ସମସ୍ତ ଶୁଭମଙ୍ଗଳ ଯୋଗର ଉନ୍ମୋଚନ ହୋଇଥାଏ। ଏଥିସହ ଏହି ତମ୍ବା ଲୋଟାରେ ଜଳ ଭରିକିରି ଯଦି ଆପଣ କୌଣସି ଗୋଲାପ ଫୁଲ ହେଉ କିମ୍ବା ଗୋଲାପ ଫୁଲର ଅଭାବରେ ମନ୍ଦାର ଫୁଲ ହେଉ, ଏହାକୁ ପକେଇକିରି ଗୃହର ମୁଖ୍ୟ ଦରଜାର ଡାହାଣ ପଟରେ ସନ୍ଧ୍ୟା ସମୟ ରଖୁଛନ୍ତି, ତେବେ ଗୃହରେ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିଥାଏ। ସମସ୍ତଙ୍କର ଗୃହକୁ ମାତା ଲକ୍ଷ୍ମୀ ସନ୍ଧ୍ୟା ସମୟରେ ଆସିଥାନ୍ତି। ମାତ୍ର ବହୁତ ଲୋକ ଭୁଲି ଯାଇଥାନ୍ତି ମାତା ଲକ୍ଷ୍ମୀଙ୍କୁ ସଠିକ୍ ଭାବରେ ଆବାହନ କରିବା ପାଇଁ। ଯଦି ସନ୍ଧ୍ୟା ସମୟରେ ଆପଣ ଏଇଭଳି ଏକ ତମ୍ବା ଲୋଟାରେ ଜଳ ଭରିକିରି ସେଥିରେ ଫୁଲ ରଖିକିରି ଆପଣଙ୍କର ଗୃହର ମୁଖ୍ୟ ଦରଜାର ଡାହାଣ ପଟରେ ରଖିଦେଉଛନ୍ତି, ତେବେ ମାତା ଲକ୍ଷ୍ମୀଙ୍କର ସ୍ୱୟଂ ବନ୍ଧନ ସେଇଠି ହୋଇଯାଇଥାଏ। ମାତା ଲକ୍ଷ୍ମୀ ଆପଣଙ୍କୁ ଛାଡ଼ିକିରି ଆଉ ଯାଇପାରିନଥାନ୍ତି। ଏବଂ ଏହି ଜଳପୂର୍ଣ୍ଣ ପାତ୍ର, ବାଲ୍ଟି ହେଉ କିମ୍ବା କୌଣସି କୁଣ୍ଡ ହେଉ, ସବୁବେଳେ ଗୃହର ବାହାର ପଟରେ ହିଁ ଗୋଟିଏ ରହିବା ଉଚିତ। ଆପଣଙ୍କର ଗୃହକୁ କେତେବେଳେ କେଉଁ ବ୍ୟକ୍ତି ଆସୁଛନ୍ତି, ସେମାନଙ୍କ ସାଙ୍ଗରେ ଯେ ସବୁବେଳେ ପଜିଟିଭ ଏନର୍ଜି ଆସୁଛି ତାହା ନୁହେଁ, ନେଗେଟିଭ ଏନର୍ଜି ସମ୍ପନ୍ନ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ଆପଣଙ୍କର ଗୃହରେ ପ୍ରବେଶ କରିବା ମାତ୍ରେ ତାଙ୍କ ମାଧ୍ୟମରେ ଆସିଥିବା ନେଗେଟିଭ ଏନର୍ଜି ଆପଣଙ୍କର ଗୃହରେ ବସବାସ କରିଥାନ୍ତି, ଯାହାଦ୍ୱାରା କି ଗୃହରେ କନ୍ଦଳ ସୃଷ୍ଟି ହୋଇଥାଏ, ଅଶାନ୍ତି ସୃଷ୍ଟି ହୋଇଥାଏ, ନାନା ବିଭ୍ରାଟ ସୃଷ୍ଟି ହୋଇଥାଏ। ଯଦି ଆପଣଙ୍କର ଘରର ବାହାର ପଟରେ କୌଣସି ପାଣି କୁଣ୍ଡଟିଏ ରଖୁଛନ୍ତି ଏବଂ କୌଣସି ବାହାର ବ୍ୟକ୍ତି ସେଇ ବାଟ ଦେଇକି ଯାଉଛି, ତ ସେହି ଜଳତତ୍ତ୍ୱ ତାର ସମସ୍ତ ନେଗେଟିଭ୍ ଏନର୍ଜିକୁ ଶୋଷିତ କରିବ। ଏବଂ ଆପଣମାନେ ମଧ୍ୟ ଯେତେବେଳେ ବାହାରେ ବୁଲିକି ଆସୁଛନ୍ତି, କୌଣସି ଯଦି ନେଗେଟିଭ୍ ଏନର୍ଜି ଆପଣଙ୍କ ଉପରେ ସବାର ଥିବ, ଆପଣ ଯଦି ସେଇ ପାଣିକୁ କେବଳ ସିଞ୍ଚି ହୋଇକରି ଘର ଭିତରକୁ ପ୍ରବେଶ କରିବେ, ଗୋଡ଼କୁ ଧୋଇକି ପ୍ରବେଶ କରିବେ, ତେବେ ସେଇ ନେଗେଟିଭ୍ ଏନର୍ଜିଟି ସେଇଠି ହିଁ ଧ୍ୱଂସ ହେବ। ଜଳତତ୍ତ୍ୱକୁ ଗ୍ରହଣ କରିବା ପାଇଁ କେବଳ ମଣିଷ ଏବଂ କେତେ ଗୁଡ଼ିଏ ଜଳଜୀବଙ୍କର ହିଁ ସ୍ୱତନ୍ତ୍ର କ୍ଷମତା ଅଛି। ଅନେକ ଭୂତ ପ୍ରେତାଦି ଶକ୍ତି ଜଳକୁ ଦେଖିଲେ ହିଁ ଭୟ କରନ୍ତି। ଏଭଳିକି ଯଦି ଜଳସିଞ୍ଚନ କୌଣସି ଭୂତ ପ୍ରେତାଦି ସବାର ବ୍ୟକ୍ତି ଉପରେ କରାଯାଏ, ତେବେ ସେହି ଭୂତ ପ୍ରେତାଦିର ସମସ୍ତ କାୟା ସେଇଠି ସାଙ୍ଗେ ସାଙ୍ଗେ ଜଳି ପଡ଼ି ଭସ୍ମ ହୋଇଥାଏ। ଜଳକୁ ସେମାନେ ଆଦୌ ସହ୍ୟ କରିପାରନ୍ତି ନାହିଁ। ଅତଏବ ଯଦି ଜଳପୂର୍ଣ୍ଣ ପାତ୍ରଟି ଆପଣ ଘରର ବାହାର ପଟେ ରଖୁଛନ୍ତି ଏବଂ ଏହାର ସଠିକ ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କର ଗୃହଟି ବହୁତ ସୁରକ୍ଷିତ ରହିଥାଏ। ଏଥିସହ ଏଇ ଯେଉଁ ରାମବାଣ ଉପାୟଟିକୁ ମୁଁ ଏବେ ସେୟାର କରୁଛି, ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଆପଣଙ୍କର ଏହାରି ମାଧ୍ୟମରେ ଜୀବନର ନକ୍ସା ବଦଳିବା ପାଇଁ ଲାଗିବ, ସମସ୍ତ କାୟାକଳ୍ପର ନୂତନ ପୁନର୍ବିନ୍ୟାସ ହେବା ପାଇଁ ଲାଗିବ। କ'ଣ କରିବେ ଏଥିପାଇଁ? ଗୋଟିଏ ତମ୍ବା ଲୋଟାରେ କିଛି ଜଳ ଭରିକିରି ଆପଣ ଯେତେବେଳେ ରାତ୍ରିରେ ଶୟନ କରୁଛନ୍ତି, ଖଟର ଠିକ୍ ତଳ ଏବଂ ମସ୍ତକର ଠିକ୍ ତଳ ପଟରେ ଏହାକୁ ରଖିଦିଅନ୍ତୁ। ଯଦି ଆପଣଙ୍କର ଖଟରେ ଶୋଉନାହାନ୍ତି, ଭୂମି ଉପରେ ଶୋଉଛନ୍ତି, ତ ଆପଣଙ୍କର ମସ୍ତକ କଡ଼ରେ ରଖନ୍ତୁ ଏବଂ ଯେତେବେଳେ ଆପଣମାନେ ସକାଳୁ ନିଦ୍ରାତ୍ୟାଗ କରୁଛନ୍ତି, ସେତେବେଳେ ସ୍ନାନ ଶୌଚ ଶୁଦ୍ଧପୁତ ହେଇକରି ଏହି ତମ୍ବା ଲୋଟାରେ ଥିବା ଜଳଟିକୁ ନେଇକରି କୌଣସି ପୁଷ୍ପ ଗଛ ମୂଳେ ଆପଣ ଏହାକୁ ଢାଳି ଦିଅନ୍ତୁ। ଏହାକୁ ଆପଣ ନିୟମିତ ଜୀବନଚର୍ଯ୍ୟାରେ ସାମିଲ କରନ୍ତୁ। ଚମତ୍କାର କ'ଣ ଆପଣ ଗୋଟେ ସପ୍ତାହ ମଧ୍ୟରେ ଦେଖିବେ। ଆପଣଙ୍କର ସମସ୍ତ ବୃକ୍ଷତତ୍ତ୍ୱ ବୁଧ ଗ୍ରହଙ୍କ ସହ ସମ୍ପୃକ୍ତି ଅଛି ଏବଂ ଏହି କ୍ରିୟା ମାଧ୍ୟମରେ ଆପଣଙ୍କର ପ୍ରଭୁ ଶ୍ରୀ ଗଜାନନ ଗଣେଶ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ଯେହେତୁ ଗଣେଶଙ୍କର ସ୍ୱାମୀ ବୁଧ ଗ୍ରହ ହିଁ ଅଟନ୍ତି। ଆପଣମାନଙ୍କ ଜୀବନରେ ବୁଦ୍ଧି, ବିଚାର, ବିବେକର ଉଦ୍ରେକ ପ୍ରଭୁ ଶ୍ରୀ ଗଜାନନ ଗଣେଶ କରିଥାନ୍ତି। ଶୁଭ ଲାଭ, ଧନ ଧାନ୍ୟରେ ଉନ୍ନତି କରିଥାନ୍ତି। ଆପଣମାନେ ଏହି କ୍ରିୟାଟିକୁ ନିଜର ଜୀବନଚର୍ଯ୍ୟାରେ ସାମିଲ କରନ୍ତୁ। ଆପଣ ଯେଉଁ ପୁଷ୍ପ ଗଛ ମୂଳେ ଏହି ପାତ୍ରରେ ଥିବା ଜଳକୁ ଢାଳିବେ, ଦେଖିବେ ସେଇ ଗଛ ଯେତେବେଳେ ଫଳ ପୁଷ୍ପରେ ଭରି ହୋଇଯିବ, ସେତେବେଳେ ଆପଣମାନଙ୍କ ଜୀବନରେ ସମସ୍ତ ସୁଖବର ପ୍ରାପ୍ତ ହେବା ପାଇଁ ଲାଗିବ। ଯେଉଁ କାର୍ଯ୍ୟରେ ଆପଣମାନେ ହାତ ଦେବେ, ସଫଳ ନିଶ୍ଚିତ ଭାବରେ ହେବେ। ଏହି କ୍ଷୁଦ୍ର କ୍ଷୁଦ୍ର ପ୍ରୟାସ ଗୁଡ଼ିକୁ ଜୀବନ ଭିତରେ ସାମିଲ କରନ୍ତୁ ଏବଂ ଅଶେଷ ଲାଭର ଅଧିକାରୀ ହୁଅନ୍ତୁ। ଭିଡ଼ିଓଟିକୁ ନିଜେ ଦେଖନ୍ତୁ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଯେତେ ମଧ୍ୟ ଆପଣ ସୋସିଆଲ ସାଇଟ୍ରେ ଲିଙ୍କ ଦେଉଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସବୁ ସ୍ଥାନରେ ଏହି ମୂଲ୍ୟବାନ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାକି ଯଦି କୌଣସି ବ୍ୟକ୍ତି ବିଶେଷ ଏହାରି ଉପରେ ବିଶ୍ୱାସ କରିକିରି କୌଣସି ନା କୌଣସି ବାଟରେ ଟିକେ ଉପକାର ପାଇଲା, ସେତେବେଳେ ଆପଣ ଯେହେତୁ ସେୟାର କରିଛନ୍ତି, ଆପଣଙ୍କ ମାଧ୍ୟମରେ ହିଁ ତାର ଉପକାର ଘଟୁଛି, ତେବେ ଆପଣଙ୍କୁ ସ୍ୱୟଂ କଲ୍ୟାଣ ସଂଗଠିତ ହେବ। ଦେବାଦେବୀମାନଙ୍କର ଗଭୀର ଆଶୀର୍ବାଦ ଆପଣମାନେ ପ୍ରାପ୍ତ କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।